ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ channel Rani Sanjay kitchen channel and ବ୍ଲଗ୍କେ। ଆପଣମାନଙ୍କୁ ମୋର୍ ଇ ବ୍ଲଗ୍ରେ କିନି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଡେଟ୍ ହଉଛେ ଜୁଲାଇ 2 ଆଉ ଦିନ ହଉଛେ ଶୁକ୍ରବାର ଆଉ ଟାଇମ୍ ହଉଛେ 10ଟା 15 କି 10ଟା 20 ହେଲାନ। ସାରା ଅନଲାଇନ୍ କ୍ଲାସ୍ ସରିଲା ଏବେ, ଗୁଟେ ଜିକେ ଥିଲା, ଏବେ ଜିକେ ଥିଲା। ଆରୁ କିନି ଆଜି କାଲି ତ ବନେ ବର୍ଷା ହେଲା ବଲାଙ୍ଗୀରେ ଆଉ ଏବେ ବି ବର୍ଷା ହଉଥିଲା। ପାଗଟା ବି ବହୁତ ବଢ଼ିଆ ରଖିଛି, ଥଣ୍ଡା ପାଗ, ବାଦଲ ପୁରା, ଖରା ହେଇନି, ଖରା ବି ନି କରବାର୍, ବଢ଼ିଆ ଲାଗୁଛେ। ଆରୁ ମୋର୍ ସବୁ କାମ ତ ସରିଲା ସକାଲର, ଗାଧା ପାଧା, ଖା ପିଆ ଆଉ ପୂଜା ପାଠ। ଏବେ ମୋର୍ ହଜବେଣ୍ଡ ଲାଗି ଆଉ ସାରା ବି ଖାଇବା ପରେ ବଟର୍ ଅମଲେଟ୍। ଏଟା ଛୁଆମାନଙ୍କୁ, ବଡ଼ମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ସି। ତ ଆପଣମାନଙ୍କର ସାଙ୍ଗେ ଏବେ ମୁଇଁ ସେୟାର କରମି ସେଇଟା। ଆଉ ସାରା ନି ଖୁଲ ମାମା, ନି ଖୁଲି ଥୋ।
କିନ୍ତୁ ଆଗରୁ ନାଇଁ ସେ।
ସାରା ତାର ବାର୍ବି ଡଲର ଚୁଟିକି ଖୋଲୁଛେ।
କେନ୍ତା କରି?
କେନ୍ତା କରି ବୋଲଛେ। ଆଉ ତାର ଚୁଟିକି ବି ସାରା ଖୋଲିଦେଲା ଏଇଟା।
Pink colour.
Pink colour. ଆରୁ କିନି ଏଇଟା କେତେ ସୁନ୍ଦର ଦିଶୁଛେ ସାରାର ବାର୍ବି, ବହୁତ ସୁନ୍ଦର। ତାର ଚାଚା ଆନି ଦେଇଥିଲେ ଏଇଟା ଡେନମାର୍କରୁ ନା ସାରା? କେତେ ସୁନ୍ଦର ଦିଶୁଛେ, ସୁନ୍ଦର ସୁନ୍ଦର ଆଖି ମାନେ ତାର। ସାରା ଭଳିଆ ପୁରା ଗୋଲଗାଲ କ୍ୟୁଟି ହେଇଛି ପୁରା, ବହୁତ ସୁନ୍ଦର ଦିଶୁଥିଲା। ଇନେ ଲାଇଟ୍ ବି ଜଲସି ଏଇଟା ନା, ଲାଇଟ୍ ବି ଜଲୁଥିଲା। ସାରା କାଣା କାଣା ସବୁ କରିଦେଲାନ।
ନାଇଁ ସେ ତାର ସୁଇଚ୍ ମୁଁ
ବହୁତ ସୁନ୍ଦର। ତାର ଜୋତା ମାନେ ବି ଥିଲା, ସାରା ଖୋଲିକିରି ଫିକି ଦେଲାନ।
କେନ୍ତା ଫିକି?
ବହୁତ ବହୁତ କ୍ୟୁଟ୍। ବଟର୍ ଆମଲେଟ୍ କିନି ବହୁତ ଟେଷ୍ଟି ଲାଗ୍ସି ଆର୍ ବନାବାର୍ ବି ବହୁତ ସହଜ। ଆରୁ କିନି ଛୁଆମାନେ ତ ବହୁତ ଖୁସି ହେଇଯାଏସନ୍ ସେଟା କରିକି ଦେଲେ। ଛୁଆ ବଡ଼ ସମସ୍ତଙ୍କୁ ଭଲ୍ ଲାଗ୍ସି, ଯିଏ ଯଦି ନନଭେଜ୍ ଖାଉଥିବେ ବେଲେ। ଆଉ ସାରା ତ ନନଭେଜ୍ର ବିଲେଇ, ଏଇଟା ବିଲେଇ ଏ। ସାରାକେ ବହୁତ ଭଲ୍ ଲାଗ୍ସି ନନଭେଜ୍, ଚିକେନ୍, ମଟନ୍, ତାପରେ ମାଛ ସବୁ ଭଲ୍ ଲାଗ୍ସି। ସାରା, କେନ୍ତା ଲାଗ୍ସି ତୋତେ ନନଭେଜ୍ ଖାଇବାର୍ ଲାଗି?
ଆଉ ଏଗ୍ ଆଉ ବଟର୍ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଟିକେ ବନେଇକରି ଖାଇ ଦେଖିବେ।
Butter omelette.
Butter omelette.
ସାରାକେ ବହୁତ ଭଲ୍ ଲାଗ୍ସି ଆଉ ତାର୍ ଫେଭରେଟ୍ ଏକା ନନଭେଜ୍।
ଆମର୍ ଡଲିକେ ବି ଭଲ୍ ଲାଗ୍ସି।
ଡଲି କେ?
ଡଲି ନାଁ ଦେଇଛେ।
ତାର୍ ଡଲ୍ର ନାଁ ପରେ ଡଲି ନାଁ ଦେଇଛେ। ତ ଆସୁନ୍, ଆମେ ଏବେ ବନେଇ ଯିମା ବଟର୍ ଆମଲେଟ୍। ଯିମା ବନେଇ ସାରା କିଚେନ୍ କି। ସାରାକେ କିନି ରନ୍ଧାବଢ଼ା ବହୁତ ଭଲ୍ ଲାଗ୍ସି। ମୁଇଁ ଯେତେବେଲେ କିଚେନ୍ରେ ଥିସି ଯିବା ବେଲେ କିନି ପୁରା ନି କହନ, ପୁରା ଗାଲି ଖାଇକି ଅଥା ହେଇଯାଏସି। ମୁଇଁ କିଚେନ୍ ଗଲା କିନି ଚାକୁ ଛୁରୀ ଥିବା ବେଲେ ସେଟା ଧରବା, ପରିବା ଦିଅ ମୁଇଁ କାଟ୍ମି ବୋଲବା ବେଲେ କିନି ଛୁଆମାନଙ୍କୁ ଚାକୁ ଦେବାଟା ବହୁତ ଡର୍ ଏ। ଆଉ ସାରାକେ ହେଥିର୍ ଲାଗି ବସିନ୍, ତୁଇ ଯା କିଚେନ୍ରୁ, ପଛେ ଆଇବୁ ବେଲେ ନାଇଁ ମାନେ। ଆଉ 10 ଥର ଫ୍ରିଜ୍କେ ଖୋଲୁଥିବା, ଫ୍ରିଜ୍କେ ଖୋଲିକରି କିନି ସେ ଆଇସ୍କେ ଆନିକରି ଖେଲୁଥିବା ଖାଲି।
ବରଫର ଗୋଲା ବନେଇ।
ବରଫର ଗୋଲା ବନାସି। ଆଉ ତାକେ ମନା କରାହେସି, ତୁଇ ଫ୍ରିଜ୍ କିନି ଛିଇଁବୁ, ଫ୍ରିଜ୍ରେ କରେଣ୍ଟ ଥିସି ବୋଇଲେ ସାରା ନି ମାନେ। ଆପଣମାନେ ଟିକେ ସାରାକେ କହିବେ, ମାମାର୍ କଥା ମାନବାର୍ କଥା।
କେନ୍ତା ନି ମାନବାର୍?
କେନ୍ତା କରି ନି ମାନବାର୍ ପରେ। ଆଉ ମତେ ଆଜି କାଲି ପଚରୁଥିଲା, ମାମା ବର୍ଷା କାଁ କରି ହେସି ବୋଲୁଥିଲା। ତ ଆପଣମାନେ ସେଟା କହିବେ, ବର୍ଷା କାଁ କରି ହେସି ଯେ।
ହେଟା ତ ମୁଇଁ ଜାନିଛେଁ, ଜାନିକରି ଖାଲି ପଚରୁଛ।
ଜାନିକରି ଫିର୍ ସାରା ପଚରୁଥିଲା ମତେ। କାଲି ସନ୍ଧ୍ୟାରେ ହେନ୍ତା ହଉଥିଲା, ଯେତେବେଲେ ବର୍ଷା ହଉଥିଲା କିନି ଆମେ ବସିଥିନୁ, ସାରା ବୋଇଲା, ମାମା ବର୍ଷା କାଁ ହେଲା ଯେ ହେସି ବୋଲିକିନା ପଚରୁଥିଲା। ମୁଇଁ ବନି ବର୍ଷା କେନ୍ତା ନି ହେବା ମାମା, ଆମର ଏତେ ସାରା ପୌଦା ଗଛ ମାନେ ଅଛି, ସମସ୍ତଙ୍କୁ ତ ପାଣି ଦରକାର ନା।
ଆମର ଗୁଲାପ ଗଛ ଅଛି।
ଆମର ଗୁଲାପ ଗଛ ଅଛି। ତ ସାରା ବୋଇଲା, ମୁଁ ସବୁ ଜାଣିଛେଁ ବର୍ଷା କାଁ କରି ହେସି ଯେ ବୋଲି ହସୁଥିଲା। ଆଉ ସାରାକେ ବର୍ଷା ବହୁତ ପସନ୍ଦ। କାଲି ଛାତ ଉପରେ ଯେତେବେଳେ ଚାଲୁଥିନୁ କିନି, ଟୁପଟାପ ଟୁପଟାପ ଯେତେବେଳେ ବର୍ଷା ପଡ଼ୁଥିଲା କିନି, ସାରା ପୁରା ଖୁସିରେ ପୁରା ନାଚି ନାଚି ପକଉଥିଲା ଛାତ ଉପରେ।
ଆମେ ଭିଡ଼ିଓ ଆପଣମାନଙ୍କୁ ଦେଇଛୁ।
ଆମେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିସାରିଲୁନ, ଆପଣମାନେ ଯାଇକରି ଦେଖିନଉନ୍ ସାରା କେନ୍ତା ମସ୍ତି କରୁଛି ଇଏ।
ହେନ୍ତା ବି ମତେ ବର୍ଷା ମାସ ଯୋ ପସନ୍ଦ ନାଇଁ ଲାଗେ, ମତେ ସ୍ପ୍ରିଙ୍ଗ ସିଜନ୍ ଭଲ ଲାଗ୍ସି।
ସାରାକେ ବର୍ଷା ମାସ ଭଲ୍ ନାଇଁ ଲାଗେ ପୁରା।
ଚାଚା ଯେନ୍ ଫରେନ୍ରେ ରହେସନ୍।
ଚାଚା ଘର ଗାଁରେ ବରଫ ପଡ଼୍ସି।
ଗାଁରେ।
ଗାଁ ନାଇଁ ସେ, ଚାଚା ଘର କେନେ ରହେସନ୍?
ଫରେନ୍।
ଫରେନ୍ରେ ଚାଚା ଘର ରହେସନ୍, ତ ସେନେ ବରଫ ପଡ଼୍ସି।
ତାର୍ ଚାଚା।
ଆମେ ପ୍ଲେନ୍ରେ ଯେତେବେଲକେ ହେନକେ ଯିମୁ, ମୁଇଁ ବରଫର ଗୋଲା ବନେଇକରି ଚାଚାକେ ମାରିମି।
ତାର୍ ଚାଚା ଫଟୋ ମାନେ ପଠାସନ୍ ତ ସାରା ବହୁତ ଖୁସି ହେଇଯାଉଥିସି। ଯେତେବେଲେ ଯେନ୍ ସ୍ନୋ ପଡୁଥିସି, ସେନଟା ମାନେ ଭିଡ଼ିଓ କରିକିରି ପଠାସନ୍ ତ।
ସବୁ ଘର ଦ୍ୱାର ସ୍ନୋ ହେଇଯାଉଛି।
ବହୁତ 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 ବଢ଼ିଆ ଦିଶସି। ତ ସାରା ସେଥିର୍ଲାଗି ବୋଲଛେ, ମତେ ସ୍ପ୍ରିଙ୍ଗ ସିଜନ୍ ଭଲ୍ ଲାଗ୍ସି ବୋଲଛେ। ହେଲେ ମତେ କିନି ରେନି ସିଜନ୍ ବହୁତ ଭଲ୍ ଲାଗ୍ସି। ମତେ ବର୍ଷା ମାସ ବହୁତ ଭଲ୍ ଲାଗ୍ସି।
ମତେ ବି ଟିକେ ଟିକେ ଭଲ ଲାଗ୍ସି।
ଯେତେବେଲେ ଦେଖିବେ କିନି ବାଦଲ କରିଥିବା, ଗଛ୍ ମାନେ ସବୁ ଗ୍ରୀନ୍ ଗ୍ରୀନ୍ ପତରରେ ପୁରା ଭର୍ତ୍ତି ହେଇଯାଇଥିବା, ଆରୁ ଟୁପ୍ ଟାପ୍ ଟୁପ୍ ଟାପ୍ ବର୍ଷା ହଉଥିବା, ଥଣ୍ଡା ପବନ ଆଉଥିବା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଯେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ କେନ୍ ଋତୁ ଭଲ୍ ଲାଗ୍ସି ଯେ? ଆମକୁ ତ ରେନି ସିଜନ୍ ଭଲ୍ ଲାଗ୍ସି।
ମତେ ରେନି ସିଜନ୍ ବି ଭଲ ଲାଗ୍ସି, ସ୍ପ୍ରିଙ୍ଗ ସିଜନ୍ ବି ଭଲ ଲାଗ୍ସି।
ଆଉ କଥା ଆମେ ବେଶୀ ନେଇ ହଉନ, ଆମେ ଯିମା ଏବେ ଅମଲେଟ୍ କରି, ବଟର୍ ଅମଲେଟ୍। ଗୁଟେ ଛୋଟ ଗଞ୍ଜଟେ ନେଇଯାଇଛେ। ଏବେ ଆମେ ଦେମା ଶୁଖା ମସଲା, ହଳଦୀ, ଲଙ୍କା ପାଉଡ଼ର, ଚିକେନ୍ ପାଉଡ଼ର ଆରୁ ନୁନ୍ ଆରୁ ଗୁଟମରିଚ ପାଉଡ଼ର। ଆଉ ପାଏନ୍ ଟିକେ ଦେଇକରି ଏଟାକେ ମିଶେଇ ଦେମା। ଡାଇରେକ୍ଟ ଅଣ୍ଡା ସାଙ୍ଗେ ମିଶାବେ ବୋଲେ କିନି ନି ମିଶେ, ତ ଅଲଗା ଅଲଗା ହେଇଯାଏସି। ତ ପାଏନ୍ ଟିକେ ଦେଇକରି ଏଟାକେ ମିଶେଇ ଦେଇକରି ତାପରେ ଏବେ ଦେମା ଆମେ ପରିବା। ଟମାଟୋ ଏଇଟା ମୁଇଁ ଗୁଟେ କାଟି ନେଇଥିନି ଛୋଟ ଛୋଟ କରି। ପିଆଜ, କ୍ୟାପ୍ସିକମ୍, ଗାଜର, କଞ୍ଚା ମିର୍ଚା ଏଇଟା ବହୁତ ଛୋଟ ଛୋଟ କରି କାଟିବେ ଆଉ ଦେଇଦେବେ। ତ ଏଇଟା ମୁଇଁ ଦେଇଦେନି ଆରୁ ଏଟାକେ ଟିକେ ମିଶେଇଦେମା। ତ ଏଟାକେ ମୁଇଁ ମିଶେଇଦେନି। ଏବେ କାଣା ଏଇଟା ଦେମା? ହଁ, ଏବେ ଆମେ ଦେମା ବଟର୍ ଗୁଟେ ଚାମଚ। ବଟର୍ ଗୁଟେ ଚାମଚ ଆର୍ ତାର୍ ଅଧେ ଦେନି। ବଟର୍ ଦେଲେ କିନି ତାର୍ ଟେଷ୍ଟ ଆର୍ ବଢ଼ି ଯାଏସି, ବହୁତ ବଢ଼ିଆ ଲାଗ୍ସି। ଥରେ ଆପଣମାନେ କରି ଦେଖିବେ। ତାପରେ ଏଟାକେ ମିଶେଇଦେମା ବଟର୍କେ ପରିବା ସାଙ୍ଗେ ଭଲ୍ କରି। ମିଶେଇ ଦେଲା ପରେ ଆମେ ଦେମା ଓଟ୍ସ ଚାମଚେ। ଏଇଟା ଓଟ୍ସ ଚାମଚେ ଆର୍ ଟିକେ ଦେନି, ଆର୍ ଏଇଟାକେ ବି ଭଲ୍ କରି ମିଶେଇଦେମା। ଏବେ ଫଟାମା ଅଣ୍ଡା। ମୁଇଁ ତିନିଟା ଅଣ୍ଡା ନେମି। ତ ଅଣ୍ଡାକେ ଫଟେଇକରି ତାକେ ଭଲ୍ କରି ମିଶାମା। ଏଇଟା ବନାବାର ବହୁତ ଇଜି ଆରୁ ବହୁତ ବଢ଼ିଆ ବି ଲାଗ୍ସି। ପୁରା ହେଲ୍ଦି ବ୍ରେକଫାଷ୍ଟ ହେବା ଆଜି। ତ ଏଇଟା ମିଶେଇ ଦେବେ। ଅଣ୍ଡାକେ ଭଲ୍ କରି ଫେଣ୍ଟବେ ପରିବା ସାଙ୍ଗେ, ଯେନ୍ତା ପୁରା ମିଶିଯିବା। ପରିବା ମସଲା ଯେନ୍ ଦେଇଛୁଁ, ସେଟା ଅଣ୍ଡା ସାଙ୍ଗେ ଭଲ୍ କରି ମିଶିଗଲେ ଅମଲେଟ୍ଟା ଆମର ବଢ଼ିଆ ଲାଗ୍ବା। ତ ତାୱାଟା ଏଇଟା ମୁଇଁ ଗରମ କରିଦେଇଛେଁ। ବଟର୍ ଟିକେ ଲଗାମା ଆଉ ଏଇଟା ଦୁଇଟା ଅମଲେଟ୍ କର୍ମି। ବେଶୀ ମୋଟା ହେଲେ ବି ଭଲ୍ ନି ଲାଗେ। ତ ଏଇଟାକେ ମୁଇଁ ଦୁଇଟା ଅମଲେଟ୍ ବନାମି। ତ ବଟର୍ ଟିକେ ଏଇଟା ଲଗେଇଦେନି। ଏବେ ଦେମା ଆମେ, ଏଇଟା ଢାଲମା ଯେନ୍ ଅଣ୍ଡା ପରିବା ଯେନ୍ ମିଶେଇଥିନା। ଆରୁ ଏଟାକେ ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍ ଉଲ୍ଟାମା। ଏଇଟା ଆର ସାଇଡ଼୍ ଉଲ୍ଟାମା। ତାପରେ କେତେ ବଢ଼ିଆ ହେଇଛି। ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଏବେ ରେଡ଼ି ହେଇଗଲା ଆମର ବଟର୍ ଅମଲେଟ୍, ବହୁତ ଟେଷ୍ଟି। ତ ଏଇଟା ଆମେ ଏବେ ଖାଏମୁ। ଆମର୍ ଖାନା ପିନା ସବୁ ସରିଗଲା। ଆଉ ମୋର୍ ବଟର୍ ଅମଲେଟ୍ର ରେସିପିଟା କେନ୍ତା ଲାଗଲା ଯେ କହେବେ। ଆଉ ବେଲାରେ ରନ୍ଧାବଢ଼ା ତ କିଛି ଦେଖେଇ ନି ପାର୍ନି ଆରୁ। ଆଉ ରାତି ଯଦି ବି କିଛି କର୍ମି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆମର୍ ସାରା କେନ୍ତା ପଢ଼ୁଛି। ତ ରାତି ଫେର୍ ଦେଖ୍ମା କାଣା ବନାମି ଯେ। ହ୍ୟାଲୋ, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ଟାଇମ୍। ତ ଆଜି ମୁଇଁ ଏଇଟା ଚିକେନ୍ ବନାମି, ତ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କର୍ମି। ଏଇଟା ସନ୍ଧ୍ୟାରେ ହେଇଛେ, 7 ବାଜିଛେ। ତ ଚିକେନ୍ଟାକେ ମୁଇଁ ଧୁଇ ଧୁଆ ଦେନିନ, ଏବେ ମ୍ୟାରିନେଟ୍ କର୍ମି। ଚିକେନ୍ ହଉ କି ମଟନ୍ ହଉ, ଜାଣା ବି ନନଭେଜ୍ ରାନ୍ଧବେ କି ନି, ଟିକେ ମ୍ୟାରିନେଟ୍ କରିଦେଲେ ଭଲ୍ ଲାଗ୍ସି ତାର ଗ୍ରେଭିଟା। ତ ଏବେ ମୁଇଁ ଏଥି ଦେଇଦେମି ଦହି। ଚିକେନ୍ରେ 3 ଚାମଚ ଦହି ଦେଇଦେମା। ଟିକେ ଖଟା ଦହି ଏଇଟା।
ତ 3 ଚାମଚ ଦହି ଦେଲା ପରେ ଆମେ ଏବେ ଦେଇଦେମା ହଳଦୀ ପାଉଡ଼ର। ଏ ଲଙ୍କା ପାଉଡ଼ର 1 ଚାମଚ ଦେଇଦେନି। ଏବେ ଦେଇଦେମା ହଳଦୀ ପାଉଡ଼ର, ଅଦା ଲେସୁନର ପେଷ୍ଟ 1 ଚାମଚ ଦେଇଦେମା। ଏବେ ଏଟାକେ ମିଶେଇଦେମା ଭଲ୍ କରି, ସାନି ସୁନା ଦେଇକରି ତାକେ ଛାଡ଼ିଦେମା ଅଧା ଘଣ୍ଟା। ତ ଏଇଟା ଆମେ ମିଶେଇ କରି ଗୋଟେ ସାଇଡ଼୍କେ ରଖିଦେମା। ଚିକେନ୍ କେନ୍ତା ମ୍ୟାରିନେଟ୍ କରିକି ରାନ୍ଧିଲେ କିନି ବହୁତ ଟେଷ୍ଟି ଲାଗ୍ସି। ତ ଯାର୍ ପାଖେ ଟାଇମ୍ ନି ଥିବା ବେଲେ 15 ମିନିଟ୍ ବି ରଖିପାରବେ ଆଉ ଜଲ୍ଦି ଫଟାଫଟ ରାନ୍ଧବେ। ତ ଏଇଟା ମୁଇଁ କଡ଼େଇ ଗରମ କରିଦେଇଥିନି, ତେଲ୍ 3ରୁ 4 ଚାମଚ ଦେଇ ଦେଇଛେଁ। ତେଜପତା ଟିକେ ଦେଇଦେମା ଆଉ ଜିରା ଟିକେ ପକେଇଦେମା। ଏବେ ଦେଇଦେମା ପିଆଜ, କଞ୍ଚା ମିର୍ଚା ଆଉ ଏଟାକେ ଭାଜିଦେମା ଟିକେ ଲାଲ କରି। ଏବେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ନ। ମୁଇଁ ପିଆଜ ଭାଜିଲା ବେଲେ ହିଁ ନୁନ୍ ଲଗେଇ ଦଉଛେଁ। ପିଆଜ ବି ଭାଜି ହେଇଯିବା। ଅଦା ଲେସୁନର ପେଷ୍ଟ 2 ଚାମଚ ଦେଇଦେମା ଆଉ ଏଇଟାକେ ଭାଜମା। ଆର୍ ଏଇଟା ଶୁଖା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆରୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇଟାକେ ମିଶେଇ ଦେମା, ଗୋଟେ ପେଷ୍ଟଟେ ବନାମା। ଆରୁ ଏଇଟା ପିଆଜ ଭାଜି ହେଇଗଲାନ, ଏ ପେଷ୍ଟଟା ଏବେ, ମସଲା ପେଷ୍ଟଟା ଏବେ ଦେଇଦେମା ଆରୁ ଏଇଟାକେ ଭଲ୍ କରି ମିଶେଇଦେମା। ତାପରେ ଏବେ ଦେଇଦେମା ଚିକେନ୍ ମସଲା ଗୋଟେ ପ୍ୟାକେଟ୍। ଆର୍ ମସଲା ବି ଆମର କଷି ହେଇଗଲାନ। ଏବେ ପକାମା ମ୍ୟାରିନେଟ୍ ଚିକେନ୍। ତ ମ୍ୟାରିନେଟ୍ ଚିକେନ୍ ପକେଇକି ଭଲ୍ କରି ଘାଣ୍ଟି ଘୁଣ୍ଟାକେ ଢାବିଦେମା 6-7 ମିନିଟ୍। ମଝି ମଝି ଘାଣ୍ଟୁଥିବେ, ନିଆ ତଲି ଲାଗିଯିବା। ତ ମୁଁ ଏବେ ଥାଲିରେ ଢାବିଦେମି ଏଥି। ରେଡ଼ି ହେଇଗଲା ଆମର୍ ଚିକେନ୍। ଏଇଟା ବନାବାର ବହୁତ ସହଜ, ବହୁତ ଟେଷ୍ଟି ବି ଲାଗ୍ସି। ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିବେ। ଆଉ ଏଇଟା କିନି ଗରମ ଗରମ ଭାତେ, ରୁଟି, ପରଟାରେ ଯେନ୍ତି ଇଚ୍ଛା ସେତି ଖାଇପାରିବେ। ତ ଆଜିର ଭିଡ଼ିଓଟାକେ ମୁଇଁ ଇନେ ଏକା ରଖ୍ମି। ଆପଣମାନେ ମୋର୍ ଭିଡ଼ିଓରେ ଏନ୍ଜୟ କରୁନ୍। Thank you.